ବ୍ରହ୍ମାନନ୍ଦಂ ପରମସୁଖଦಂ କେବଳଂ ଜ୍ଞାନମୂର୍ତ୍ତି ଦ୍ୱନ୍ଦ୍ୱାତୀତମ ଗଗନ ସଦୃଶଂ ତତ୍ତ୍ୱମସ୍ୟାଦିଲକ୍ଷ୍ୟଂ ଏକ ନିତ୍ୟଂ ବିମଳମଚଳଂ ସର୍ବାଧି ସାକ୍ଷିଭୂତଂ ଭାବାତୀତಂ ତ୍ରିଗୁଣରହିତଂ ସଦ୍ଗୁରୁ ତ୍ୱଂ ନମାମି। ଧୀରେ ଘେନ କାନନରେ କୃଷ୍ଣ ବିଳମ୍ବିତ ବାତ୍ସଲ୍ୟ ମମତା ଘେନି ଭାଳୁଛନ୍ତି ମାତ କଳା ମାଣିକରେ, ମୋ କଳା ମାଣିକରେ। ଧୀରେ ଘେନ କାନନରେ କୃଷ୍ଣ ବିଳମ୍ବିତ ବାତ୍ସଲ୍ୟ ମମତା ଘେନି ଭାଳୁଛନ୍ତି ମାତ କଳା ମାଣିକରେ, ମୋ କଳା ମାଣିକରେ। ନିଧନ ସଂଖାଳି ମୋର ଦରିଦ୍ର ପସରା, ଅନ୍ଧର ଉଡ଼ିବା ଭୁରେ ହୃଦୟ ରତନ ହାରା କଳା ମାଣିକରେ, ମୋ କଳା ମାଣିକରେ। ମୋ ଜୀବନ ତୁହି ନୟନ ପ୍ରତିମା, ମୋ ଜୀବନ ତୁହି ନୟନ ପ୍ରତିମା, ତୋତେ କି ପାଶୋରି ହେବ ମୋର ସୁଖ ସୀମା, ବାବୁ ମୋର ସୁଖ ସୀମା, ତୋତେ କି ପାଶୋରି ହେବ ମୋର ସୁଖ ସୀମା। ବୃଦ୍ଧ କାଳେ ତୁ ମୋହର ଏକ ନନ୍ଦନ, ହୃଦ ତାପ ବିନାଶନେ ତୁ ହରି ଚନ୍ଦନ। ବାବାରେ, ନାଥପୁଟା ଗାଁ ମୁଣ୍ଡ ଅଧା ପର୍ଯ୍ୟନ୍ତ ଆସିଲା ବାବୁ, କାହିଁ କେଉଁଠି ଭିକ୍ଷା ମୁଠି ମିଳୁନି। ଏ ବାବୁମାନଙ୍କୁ, ଏ ମା ମାଉସୀମାନଙ୍କୁ ଟିକେ ଭିକ୍ଷା ମାଗଣା କରିବା ବାବା, ଟିକେ ଭିକ୍ଷା ମାଗଣା କରିବା।
ମାଗୁଛି ଆତୁର ହୋଇ, ଦିଅଲୋ ମା ମାଉସୀ ମୁଠେ ଭିକ, ଦିଅଲୋ ମା ମାଉସୀ ମୁଠେ ଭିକ। ବହୁ ପଥ ଶ୍ରାନ୍ତ ହୋଇ ଆସିଛି ଏଠାକୁ ଧାଇଁ, ନ କରଲୋ ମା ମାନେ ମୋତେ ନିରେଖ, ନ କରଲୋ ମା ମାନେ ମୋତେ ନିରେଖ। ଚାଲି ଚାଲି ଗଲି ଥକି, ଚାଲି ଚାଲି ଗଲି ଥକି, ଦିଅ ମାଲୋ ଭିକ୍ଷା ମୁଠେ ହସ୍ତକୁ ଟେକି। ନାଥ ଥାଳେ ଦେବ ଦାନ, ହେବ ମାଲୋ କୋଟି ପୁଣ୍ୟ, କଲ୍ୟାଣ କରିବେ ପ୍ରଭୁ ଭୋଳା ଶଙ୍କର, କଲ୍ୟାଣ କରିବେ ପ୍ରଭୁ ଭୋଳା ଶଙ୍କର। ହସ୍ତ କାଚ ବଜ୍ର ହୋଇବ, ହସ୍ତ କାଚ ବଜ୍ର ହୋଇବ, ପାଚିଲା ବାଳେ ସିନ୍ଦୁର ଝଲସୁଥିବ। ଭିକ୍ଷା ମୁଠେ ଦିଅ ବାବୁ, ମାଗୁଅଛି ନାଥ ପୁଅ ହେ, ଭିକ୍ଷା ମୁଠେ ଦିଅ ବାବୁ। ଦାଣ୍ଡ ଦୁଆରେ ମାଗୁଛି, ଦାଣ୍ଡ ଦୁଆରେ ମାଗୁଛି, କୃପା କରି ଗଣ୍ଡେ ଦିଅ ହେ, ଭିକ୍ଷା ମୁଠେ ଦିଅ ବାବୁ। ଧନ ଅର୍ଜନେ ଧର୍ମ କରି, ଧର୍ମେ ପ୍ରାପତ ନରହରି। ଧନ ଅର୍ଜନେ ଧର୍ମ କରି, ଧର୍ମେ ପ୍ରାପତ ନରହରି। ଦାନ ଧର୍ମର ମହିମା, ଦାନ ଧର୍ମର ମହିମା, କି ବର୍ଣ୍ଣିବ ନାଥ ପୁଅ ହେ, ଭିକ୍ଷା ମୁଠେ ଦିଅ ବାବୁ। ମାଗୁଛି ନାଥ ପୁଅ ହେ, ଭିକ୍ଷା ମୁଠେ ଦିଅ ବାବୁ। ମହାଦାନୀ କର୍ଣ୍ଣ ରାଜନ, ହରିଶ୍ଚନ୍ଦ୍ର ବଳି ରାଜନ। ମହାଦାନୀ କର୍ଣ୍ଣ ରାଜନ, ହରିଶ୍ଚନ୍ଦ୍ର ବଳି ରାଜନ। ଅମ୍ଳାନ କୀର୍ତ୍ତି ରଖିଲେ, ଅମ୍ଳାନ କୀର୍ତ୍ତି ରଖିଲେ, କଥା ଅଛି କାଳ କାଳ ହେ, ଭିକ୍ଷା ମୁଠେ ଦିଅ ବାବୁ।
କରନା ରେ ବାବା, ଅଳ୍ପରେ ସନ୍ତୁଷ୍ଟ ହେବା ଆମର କର୍ତ୍ତବ୍ୟ ବାବା। ଏବେ ଗନ୍ତବ୍ୟ ପଥରେ ଯିବା। ଯୋଗୀ କୁମାର, ଯୋଗୀ କୁମାର, ଦେଖ ହେଲା ବାହାର, ଦେଖ ହେଲା ବାହାର, ଯୋଗୀ କୁମାର। କେନ୍ଦରା ଯାଇ ରାମ ନାମ ଗାଇ, ରାମ ନାମ ଗାଇ। କେନ୍ଦରା ଯାଇ ରାମ ନାମ ଗାଇ, ରାମ ନାମ ଗାଇ। ଭିକ୍ଷା ମାଗେ ବୁଲିବାର ଦୁଆର, ଯୋଗୀ କୁମାର, ଦେଖ ହେଲି ବାହାର, ଦେଖ ହେଲି ବାହାର, ଯୋଗୀ କୁମାର। ଶୁଣନ୍ତୁ ଜ୍ଞାନୀ ବିଦୁଷ, ଡାକିବା।
ସମୟ ହେଇଗଲାଣି।
ମୋ ଯୋଗୀ ମଣି ଆସଲୋ, ମୋ ଯୋଗୀ ଆଣି ଆସ ପାଶକୁ ପୁଣି, ଆସ ପାଶକୁ ପୁଣି, ମୋ ଯୋଗୀ ଆଣି। 6 ମାସ ହେଲା ମୁଁ ବିଦେଶରେ ଥିଲି, ତୀର୍ଥ କରୁଥିଲି। ଏ ମନେ ପଡ଼େ ରୂପ ଗୁଣ ତୋ ବାଣୀ, ମୋ ଯୋଗୀ ଆଣି। ଡାକେ ଚତ ଯୋଗୀ ମଣି, ପ୍ରେମ ବାୟାଣୀ।
ଅଲେ ନାନୀ।
ସାତ ଦୀପ ଆଠ କଳସୀ ଦେଇ ଦଶ ଦିଗପାଳକୁ ସାକ୍ଷୀ ରଖି ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ।
ଅଲେ ନାନୀ।
6 ଦିନକୁ କଣ୍ଟ ଦେଇ ନାଥ ଆମର 6 ମାସ କରିଦେଲେ। ହେଲେ ତାଙ୍କର ଏବେ ଚିଠି ନାହିଁ କି ପତ୍ର ନାହିଁ, ଆଖି ସାମ୍ନାରୁ ଅନ୍ତର୍ଧାନ ହୋଇଯାଇଛନ୍ତି। ଦେଖିଲୁ ଦେଖିଲୁ, 4 ଦିନ ହେଲା ଖୋଜି ଖୋଜି ଜରାସିଂହ ଗ୍ରାମରେ ହାଜର ହୋଇଗଲେ।
ଅଲେ ନାନୀ।
ତେଣୁ ସେଇପଟେ କେହି ଜଣେ କହୁଛି, ଏ କାମ କଳା, ଆରେ ଏ ସୁଶୀଳା, ଚାଲୁ ଚାଲୁ କିଏ, କୋଉଠି ତାଙ୍କ ଘର?
ହ୍ୟାଲୋ।
ଆଉ କାହିଁ ପାଇଁ ଖୋଜୁଛି ତାକୁ ପଚାରିବା। କୁହ ନାଥ, ହେଇଟି ତମେ କାହାକୁ ଖୋଜୁଛ? କୁହ ନାଥ, ବୁଲି ଖାଉଅଛ ଭାତ ଗୋ, କୁହ ନାଥ,
କୁମର ମୁଁ ତ ନାଥ କୁମର ନୁହେଁ ମୁଁ ଚୋର। ବାର ଦ୍ୱାର ବୁଲି ଭିକ୍ଷା ମାଗେ ମୁହିଁ, ଭିକ୍ଷା ମାଗେ ମୁହିଁ। କୁଳରେ ସାଥୀ ଅଟେ ମୋହର ଯୋଗୀ କୁମାର। ମୁହିଁ ଅଟେ ତୋର ନାଗରିବର।
କହୁଛନ୍ତି ମୁଁ ତୁମ ବର ବୋଲି।
ହଁ
ବାର ଦ୍ୱାରରେ ବାର ଦ୍ୱାର ମୁଁ ଭିକ୍ଷା ମାଗୁଛି ବୋଲି। ହଉ ରେ ମାଗି ଖିଆ, ଶୁଣ ରେ ଥାଳବ, ରେ ମାଗି ଖିଆ। ଶୁଣ ରେ ଥାଳବ ରେ ମାଗି ଖିଆ। ଗଣେଶ ଯେ ହୋଇଲେ ଯୋଗୀ, ଗଲେ ବ୍ରହ୍ମପୁରକୁ ମାଗି। ବୋଇଲେ ପ୍ରଦାନ ପ୍ରଭୁ ଗଜାନନ, ପ୍ରଭୁ ଗଜାନନ। ଦିଅ ବ୍ରହ୍ମ ମତେ ଦଶ କନିଆ ରେ ମାଗି ଖିଆ। ଦଶ କନ୍ୟା ଆଣିଲେ ଦାନ, କୁହ ସତେ କେଉଁ କାରଣ? ସେ ଦଶ ନାମର ନାମକୁ କହିବ, ନାମକୁ କହିବ। ସେ ଦଶ କନ୍ୟାର ନାମକୁ କହିବ, ନାମକୁ କହିବ। ପଚାରୁଛି ତତେ ନିର୍ମଳା ବାଇଆ ରେ ମାଗି ଖିଆ। ଶୁଣ ରେ ଥାଳବ ରେ ମାଗି ଖିଆ। ଆଜ୍ଞା, ଦିନେ ଗଣେଶ ଯୋଗୀ ବେଶ ଧାରଣ କରିକି ବ୍ରହ୍ମପୁରକୁ ଗଲେ। ବ୍ରହ୍ମାଙ୍କୁ କହିଲେ, ହେ ବ୍ରହ୍ମଦେବ, ମୋତେ 10ଟି କନ୍ୟା ଦେବ। ସେ 10ଟି କନ୍ୟାର ନାମ କହିବ, ଆଉ କାହିଁ ପାଇଁ 10ଟି କନ୍ୟା ମାଗିଲେ, ଆଉ କିଛି ମାଗିଲେ ନାହିଁ।
ବାବାରେ, ଗଣେଶ ଅଗ୍ରପୂଜ୍ୟ ବିଦ୍ୟାଦାତା ବ୍ରହ୍ମପୁରକୁ ଯାଇନ୍ତି ବ୍ରହ୍ମାଙ୍କ ପାଖକୁ। କନ୍ୟା କିଏ? ଖାଲି କନ୍ୟା କଣ ମାଇକିନା ଆଣିକି ସାଙ୍ଗରେ ମାଇକିନା ଗଣେଶ ବାହାଘର ହେବେ କି? ବାବାରେ, ଧର୍ମର 10ଟା ଲକ୍ଷଣ ଭଗବାନ ବ୍ରହ୍ମା ଗଣେଶକୁ ଦେଇଥିଲେ ଦାନ ସ୍ୱରୂପ। ଏଇ 10ଟା ଧର୍ମକୁ ଆଚରଣ କରି ସଂସାର ଭିତରେ ବିଦ୍ୟା ପ୍ରଦାନ କରିବେ ଗଣେଶ। କହିଲା, ଧୃତି କ୍ଷମା ଦମସ୍ତେୟ ଶୌଚ ଇନ୍ଦ୍ରିୟ ନିଗ୍ରହ ଧୀରି ବିଦ୍ୟାଂ ସତ୍ୟମ କ୍ରୋଧ ହେବ ଧର୍ମ 10 ଲକ୍ଷଣ ମୋ ଯୋଗୀ ଆଣି। ଶୁଣ ତୋହରି ବାଣୀ, ଶୁଣ ତୋହରି ବାଣୀ ମୋ ଯୋଗୀ ଆଣି। ଧର୍ମର 10 ଲକ୍ଷଣ କନ୍ୟା ଘେନି, ସେହି କନ୍ୟା ଘେନି। ଦାନ ଦେଲେ ବ୍ରହ୍ମା ଗଜାନନଟି, ଶୁଣ ମୋ ବାଣୀ। ଏତ ତତ୍ତ୍ୱ କାହାଣୀ ମୋ ଯୋଗୀ ଆଣି।
ଆଉ ଆଡ଼େ ବେଶୀ ଆଗେଇବାନି। ଯୋଗାଣିକି ତମେ ଏତେ ଶୁଣ କଣ କହୁଛ, ସିଏ ତମେ ଯାହା କହିଲେ ସିଏ ମାନ କରୁଛନ୍ତି, ତାଙ୍କ ମାନ ଭଞ୍ଜନ କର।
ହଁ, ଆଇଲା ବେଳକୁ ଯଦି ଗଣ୍ଠିଲି ଆଣିଥାଇତେ ମାନ କରତେ କି?
ନା, କିଛି ଜାଣିନ, ସିଏ ମାନ କରିଛନ୍ତି ଆଉ।
ହଁ। ସାରେ, ତମେ ଯେତେ ଯେତେ ଗଦେଇ ଦିଅ,
ହଁ, କଣ ପାଇଁ ଆଣିଲ? କିଛି ହବନି।
ତମେ ରାଜକୁମାର ବାଗିଆ ମର୍ଦଟେ ହେଇଥାଅ, ସିଂହଟାକର ବଳ ଥାଉ, ପଣ୍ଡିତ ଭଳିଆ ବିଦ୍ୱାନ ହେଇଥାଉ, ତାଙ୍କର ହେରା ଦରକାର ନାହିଁ। ତାଙ୍କର କଣ ଦରକାର?
ସୁନା ଖାଲି।
ମାଲୋ, ବାପା ମୋର ଡ୍ୟୁଟି ଯାଇଛି, ଫେରିଲା ବେଳକୁ ମା ଯଦି ମୋର ଟଙ୍କା 5ଟା ପାଇଁ ପକେଟରେ ହାତ ପୁରେଇଲା, ଯଦି 500 କି 200 ବାହାରିଲା, ରାତିରେ ଖାଦ୍ୟ ଗଣ୍ଡେ ରୁଟି ହଉ, ତରକାରୀ ହଉ, ସନ୍ତୁଳା ହଉ, ଯାହା କହିଲେ ମିଳିବ। ଯଦି ହାତ ପକେଟରେ ସିଧା ଗଲା, ଯେମିତି ଏମିତି ବାହାରିବ ସିଧା ଖାଲିଟା, ରୁଟି ମିଳିବ କି ପଖାଳ ବେଳକୁ ଯା ବାହାରେ ଏମିତି କେତେ ମୋର ତ ମୁଇଁ ଦେଖିଛି। ମୁଇଁ କହୁନି ମାନ, ଶାସ୍ତ୍ର କହିଲା କନ୍ଦର୍ପ ପରି ହେଉ ରୂପବନ୍ତ, ସେ ରୂପବନ୍ତ। ଗଣେଶ ପରି ହେଉ ସେ ପଣ୍ଡିତ, ହେଉ ପଣ୍ଡିତ। ଜନ୍ମ ଲଭି ଥାଉ ଦ୍ୱିଜ କୂଳରେ, ଦ୍ୱିଜ କୂଳରେ। ମାତଙ୍ଗକୁ ଝିଣି ଥାଉ ବଳରେ, ଜିଣୁ ବଳରେ। ଏ ଧନ ନାହିଁ ଯେବେ, ଧନ ନାହିଁ ଯେବେ, ମନ ନାହିଁ ଘର ମଣିର କେବେ, ଧନ ନାହିଁ ଯେବେ।
କବିଙ୍କର ଉଦାହରଣ ଦେଇକିରି ମାନ ଭଞ୍ଜନ କର, ତାପରେ ତାଙ୍କ ସେ ପଣତାରେ ନେବେ।
ଗୋଟେ କଥା କହିବି?
କୁହ।
ଆପଣ ତ ଦେଲେ ନାରୀ ହେଲେ ପାରି। କହୁଛି ନାରୀ ଦିଟାର ଧନ ଜନ ଦରକାର ହଉଛି।
ଆମେ
ଆଜ୍ଞା, ଆଜିର ଅନୁଚିନ୍ତା, ଗୋଟେ ସ୍ତ୍ରୀ ସ୍ୱାମୀ ବିବାହ ପରେ ଯଦି କୌଣସି ସ୍ୱାମୀ ଛୋଟା କେପା ପୂଜା କୌଣସି ଆକ୍ସିଡେଣ୍ଟ କେମିତି ଦୁର୍ଭିକ୍ଷ ଘଟଣା ହେଇଯାଉ, ସେ ସ୍ୱାମୀ ସେବା ହିଁ ନାରୀ ଧର୍ମ। ସ୍ୱାମୀର ପାଦ ତଳ ସେବା କରିବା ନାରୀର କର୍ତ୍ତବ୍ୟ। ମୋ ସ୍ୱାମୀ ଯୁଆଡ଼େ ଯାଇଥାଉ, ଯୁଆଡ଼େ ଯାଇଥାନ୍ତି କାହିଁକି, ମୋ ସ୍ୱାମୀ ଯଦି ମୋ ପାଖରେ ରହିଲା, ମୋତେ କଣ ଦରକାର ସୁଖ ମିଳିବ, ଆଉ ଧନ ଜନର କିଛି ଲୋଡ଼ା ନାହିଁ। କଣ କହୁଥିଲ ତମେ ମତେ?
ହଁ।
କଣ କହୁଥିଲ?
ମୁଇଁ ତ ଗୁଣଟା ଜାଣିନି ତ।
6 ଦିନକୁ କଣ୍ଟ ଦେଇକିନା 6 ମାସ ଏଇନା କୋଉ ଶୁଣି ଆଣି ଘର କିଛି କହିବିନି।
ମାନ ହଁ କହିବେନି କେମିତି?
ଜରଟା ହେଲେ, ଜରଟା ଦିନ ହେଲା ଯେତେବେଳେ ହାତଟା ନାହିଁ, ଇଏ ମୋ ସେବା କରିବେ।
ହଉ।
ଯୋଉ ସେବା ମୁଁ ଜାଣିନି ତମ ସେବା।
ତମେ ପଳେଇଲ ଜାଗା।
କୁଆଡେ ତୁ ଯେତେ ମତେ ମନ କର, ଯାହା କର, ତଥାପି ତୁଇ ମୋର। ମାଲୋ ବାବୁ ମାନେ, ମନେ ରଖିତ ଗୋଟେ କଥା, ସଂସାରରେ ସବୁ କରିବ, ଯୁଡ଼ିଏ ମାଇକିନା କେବେ ରଖିବନି। ମାଲୋ, ଏ କଥାଟି ବି ମନେ ରଖ, ଯୋଉ ଅଣ୍ଡରାରେ ଆଗରୁ ଗୋଟିଏ ଥିବ, ଭାବନି ଝିଅ ମୋର ବୁଢୀ ହେଇଗଲା, ଦେଇଦିଏ ପାର ହେଇଯିବି ନା। ପଛେ ଏବେ ଭତ୍ତା ଭୁତି ମିଳୁଛି, ନେଖେଇକିନି ସରକାରଠୁ ଭତ୍ତା ଖଣ୍ଡେ ପାଇକିନି ଘରେ ରଖିବ ଝିଅ ଟିକେ ପଛକେ। ଯୋଉ ଶଳାର ଗୋଟେ ଥିବ କେବେ ଦବନି ଲୋ ମା। ମୁଁ ଯୋଉ ଅବସ୍ଥା ପାଉଛି ମୁଇଁ ଜାଣେ। ଭାଇ, ମନେ ରଖିତ, ଦୁସରା ମନ କରିବନି, ସେଇ ଗୋଟାକରେ ଶାନ୍ତି ହବ।
ହଉ, ସେ ଯାହା ହେଲେ ସୁଦ୍ଧା ସେ ମାନ କରୁଛନ୍ତି ତାଙ୍କ ଗୋଟେ କବି ଲେଖା।
କିଲୋ କାଞ୍ଚନ ବରଣାରେ କେଣେ ଯାଉଛୁ ସତେ, କେଣେ ଯାଉଛୁ ସତେ କାଞ୍ଚନ ବରଣାରେ? ଆର ଅନୁଗ୍ରହ କରି, ଅନୁଗ୍ରହ କରି, ଅନୁଗ୍ରହ କରି, ଅନୁଗ୍ରହ କରି, ଅନୁଗ୍ରହ କରି ଅନାଅ ସତେ କାଞ୍ଚନ ବରଣାରେ, କେଣେ ଯାଉଛୁ ସତେ କାଞ୍ଚନ ବରଣାରେ? ମାରୁଅଛି ମାର ମାର ଗୋଣ, ଦହୁଅଛି ମୋ ପଞ୍ଚ ପ୍ରାଣ, ଦହୁଅଛି ମୋ ପଞ୍ଚ ପ୍ରାଣ।
ତମେ କଣ ସତ କହୁଛ? ତମେ କଣ ସତ କହୁଛ?
ଫିଙ୍ଗି ଦେଲୁ ନେଇ, ଫିଙ୍ଗି ଦେଲୁ ନେଇ, ଫିଙ୍ଗି ଦେଲୁ ନେଇ, ଫିଙ୍ଗି ଦେଲୁ ନେଇ କାମ ସରିତେ।
ବିଶିଷ୍ଟ ରାଜନୈତିଜ୍ଞ ବାବାଜୀ ବୁଢା କହିବନି, ପ୍ରସନ୍ନ ପାଟଶାଣୀ ମହାପ୍ରଭୁ ଆମର ଜଣେ ଭାରି ଲେଖକ କବି। କବି ଲେଖିଲେ କବିତାର ଶୀର୍ଷକ ଦେଖା ହେଲେ କହିବି ସେ କଥା। ବୁଢା ପ୍ରେମରେ ନ ପଡ଼ିକିନା ବାଡ଼ ରହିଲା ବି ଯାହାହେଲେ ବି ସେ କଣେ କବି। କଣ କହିଲେ? କଣ କହିଲେ? କହିଲା କାଗଜ ପିଠିରେ ପଦ୍ୟର ପାଦ ଯେଉଁ ପରି ଆଙ୍କେ କବି, ଏ ଫୁଲର ପିଠିରେ ଭ୍ରମରର ପାଦ ସେହିପରି ଯାଏ ଦବି।
ଏମିତି ଗୀତ ଗାଇଲେ ମୁଁ ଯିବିନି। ଏମିତି ଗେହ୍ଲେଇକିନା ଡାକିବ, ଆସ ଆସ ପ୍ରିୟତମା। ହେ ଗୀତଟା ଗାଉନ।
ସତରେ?
ହେ ଗୀତଟା ଗାଅ, ହେ ଗୀତ ଗାଅ, ମନ ମାରିବ।
କହିଲା, ଆସ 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 ପ୍ରିୟତମା, ଗଲେ ପିରତିରେ ପଶା ଖେଳିବା।
ତମେ ସତ କହୁଛ?
ଏତେ ଦିନକେ ଆସିଛି, ମନଟା ଟିକେ ହଉଛି ଲୋ। କୋଉ ପଶା? ପ୍ରେମ ପଶା ଖେଳ। କିଲୋ ପଞ୍ଚମ ଦାନ ପଡ଼ିଲେ ଗୋଟି ଚାଳନା କରିବାରେ ପ୍ରିୟତମା,
ପିରତିରେ ପଶା ଖେଳିବା।
ଆସ ପ୍ରିୟତମା, ପିରତିରେ ପଶା ଖେଳିବା। ତୁ ମୋର ନବବଳା କୋମଳମତି ଚପଳା, ତୁ ମୋର ନବବଳା କୋମଳମତି ଚପଳା, କୋମଳ ଅଙ୍ଗକୁ ତୋର ପଶା କାଠିରେ ମାପିବାରେ ପ୍ରିୟତମା, ପିରତିରେ ପଶା ଖେଳିବା।
ଦେଖି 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 କହିଲ, ହାରିଲେ କିଏ ତମ କୋଳେ ଶୋଇବ, କିଏ ଜିତିଲେ ତଳେ ଶୋଇବ?
ମନ ଦୁଃଖ କରିବୁନି?
ହଁ, ନା କହିବିନି।
ମୋର ତ ହାରିଲେ ମନ ଦୁଃଖ ନାହିଁ କି ଜିତିଲେ ବି ମନ ଦୁଃଖ ନାହିଁ। ହେଲେ ତୁ କଣ ମାନ କରିବୁନି?
କରିବି ନା।
ମନ ଦୁଃଖ କରିବୁ?
କରିବି।
ନାଇଁ ଲୋ। ହାରିଲେ ବସିବୁ କୋଳେ। ହାରିବା ଲୋକଟା ଯଦି କୋଳେ ବସିବ ମନ ଦୁଃଖ ହବ କି ଆଜ୍ଞା? ହାରିଲେ ବସିବୁ କୋଳେ, ଜିତିଲେ ଶୋଇବୁ ତଳେ। ଏ ହାରିଲେ ବସିବୁ କୋଳେ, ଜିତିଲେ ଶୋଇବୁ ତଳେ। 18 ଦାନ ପଡ଼ିଲେ, କେତେ ଦାନ ପଡ଼ିବ? ଶାସ୍ତ୍ର କହି ସବୁଥିରେ 18, ଅଷ୍ଟାଦଶ ପୁରାଣ, 18 ଯୋଗ, ସବୁ 18। ଏଇ 18 ଦାନ ଯେତେବେଳେ ପଡ଼ିବ, କୋଳରେ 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 ଛୁଆ ଧରିବାରେ ପ୍ରିୟତମା, ପିରତିରେ ପଶା ଖେଳିବା। ଆସ ପ୍ରିୟତମା, ପିରତିରେ ପଶା ଖେଳିବା।
ଏଇଠି ତମ ଗୋଟେ ସତ କଥା ହିଁ ସଭାରେ କହିବ।
କଣ କହିବି?
ନା, ଆଉ କେବେ ମତେ ଛାଡ଼ିକିନା ଯିବନି?
ନାଇଁ, ଯିବିନି। କାନ ଧରୁଛି, କାନ ଧରୁଛି।
ଏଇ ଶୁଣ ମ, ସମସ୍ତ ଆଗରେ ଦଉଛ କି?
ନାଇଁ,
କେବଳ ଛାଡ଼େ ନା। ଚିକି ଚିକି ଚିକେଇ ହସି ଆଉ ହସେଇ ଯିବା ଜୀବନ ହସ ଖେଳେ ଗାଇ। ମୋର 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 କିଛି ଦେଇ କିଛି ନେଇ
ସତରେ?
ଯିବା ସାଥୀ ହୋଇ ଦୁନିଆ।
ଛାଇ ଛାଇ ଖରା ଛାଇ। ଆସ ମୋର ଗୁଣମଣି ଗୋ, ଆସ ମୋର ଗୁଣମଣି। 6 ମାସ ହେଲାଣି ମୁହିଁ ଦେଖିନି, କିଏ ଦେଖିନି ଗୋ। ଆସ ଘରକୁ ଯିବା ଗୋ ପୁଣି।